ଆପଣ?
ନା, ମାନେ ଏଇପଟେ ମୁଁ ଯାଉଥିଲି ତ, ତେଣୁ ତମ ଘର ସାମ୍ନାରେ ଟିକେ ଠିଆ ହେଇଗଲି।
ସତରେ?
କାହିଁକି ମିଛ କହିଥିଲେ ଖୁସି ହେଇଥାନ୍ତ?
ନା, କିନ୍ତୁ ମଝିରେ ମଝିରେ ମିଛ ବି ଶୁଣିବାକୁ ଭଲ ଲାଗେ। ଭିତରକୁ ଆସନ୍ତୁ।
ମୁଁ ଭିତରକୁ?
ହଁ, ମୁଁ କିନ୍ତୁ ଚା ବହୁତ ଭଲ ବନେଇପାରେ।
ଓ ରିଏଲି?
ହଁ, ଆପଣଙ୍କର ସେଇ ଚା ଦୋକାନୀଠୁ ବି ଭଲ।
ତାହେଲେ ଲୋଭ ସମ୍ଭାଳି ପାରୁନି ଆଉ।
ହଁ, ଆସନ୍ତୁ।
ଚାଲନ୍ତୁ।
ଆପଣଙ୍କୁ ଦେଖି ବାବା ବହୁତ ଖୁସି ହେବେ। ଆସନ୍ତୁ। ବାବା, ଇଏ କିଏ ଚିହ୍ନି ପାରୁଛ?
ଆଁ,
ସେଦିନ ସେଇ ଗୁଣ୍ଡା ଦଳର ପିଲା ଭାବି ୟାଙ୍କ ସହିତ ବହୁତ ଖରାପ ବ୍ୟବହାର କରିଥିଲି। ଆଜି ହଠାତ୍ ଦେଖାହେଲେ ତ।
ମୋର ସ୍ମରଣ ଶକ୍ତି ଏତେଟା ବି ଖରାପ ନୁହଁ। ତୁ ଯା, ଚା କରିକି ଆଣେ।
ହଁ, ଆପଣ ବସନ୍ତୁ, ମୁଁ ଚା ନେଇ ଆସୁଛି।
ବସ ବସ। କୋଉଠି ରହୁଛ?
କାମାରହାଟି।
ତୁମ ବାପା କ'ଣ କରନ୍ତି?
ବିଜନେସ୍।
ବ୍ୟବସାୟ। ତାଙ୍କ ନାଁ?
ସଞ୍ଜୟ ମିତ୍ର।
ଓ, ମୁଁ ଜଣେ ସଞ୍ଜୟ ମିତ୍ରଙ୍କୁ ଜାଣିଛି, ଯିଏ ବଡ଼ ନଗରରେ ରୁହନ୍ତି, ବଡ଼ ନାମୀ ଦାମୀ ବ୍ୟବସାୟୀ।
ସିଏ ମୋ ବାବା।
ଇଏ କ'ଣ? କିଛି ଆଗରୁ ତ ତୁମେ କହିଲ ତୁମ ଘର କାମାରଘାଟି।
ମୁଁ ଆପଣଙ୍କୁ କିଛି ମିଛ କଥା କହିନି, ମୁଁ କାମାରହାଟିରେ ହିଁ ରୁହେ।
ତୁମେ ତୁମ ବାପାଙ୍କ ସାଙ୍ଗରେ ରୁହନି?
ନା, ମୋ ବାବାଙ୍କର ଦୁଇଟି ପରିବାର।
ଓହୋ, ବୁଝିଲି। ମାନେ ତୁମ ବାପା ଦିଟା ବାହା ହେଇଛନ୍ତି।
ବହୁତ ସମୟ ପରେ ବୁଝିଲେ। ଟ୍ୟୁବ୍ ଲାଇଟ୍।
କ'ଣ?
କିଛି ନାହିଁ।
ଆଚ୍ଛା, ମାନେ ତୁମର ମା, ତୁମ ମା ପ୍ରଥମ ପତ୍ନୀ ନା?
ଆପଣ ମୋ ପରିବାରକୁ ନେଇ ଟିକେ ବେଶୀ ଇଣ୍ଟରେଷ୍ଟ ଦେଖାଉଛନ୍ତି।
କ'ଣ କରିବା କୁହ, କ୍ଷୀର ଉତୁରିଲେ ଫୁଙ୍କିବାକୁ ତ ପଡ଼ିଥାଏ ନା, କ'ଣ କହୁଛ?
ଗ୍ୟାସଟା ବନ୍ଦ କରିଦେଲେ ବି ତ ହବ।
କ'ଣ?
ଆସିଗଲା ଗରମ ଗରମ ଚା।
ଥାଉ, ଆପଣଙ୍କ ବାବା ମୋତେ ଏପର୍ଯ୍ୟନ୍ତ ଏତେ ଖୁଆଇ ସାରିଲେଣି ଯେ ପେଟରେ ଚା ପାଇଁ ବି ଜାଗା ନାହିଁ। ଚାଲିଲି।
ରହ।
ଶୁଣନ୍ତୁ,
ତାଙ୍କ କଥା ଶୁଣନ୍ତୁ, ସିଏ ପରେ ଶିକ୍ଷକ, ତା ପୂର୍ବରୁ ଆପଣଙ୍କ ବାବା।
ସେ ଏମିତି ପଳେଇଗଲେ କାହିଁକି? ତମେ ନିଶ୍ଚୟ ତାଙ୍କୁ କିଛି କହିଛ।
ଠିକ କରିଛି, ଠିକ କରିଛି। ଯେତେ ସବୁ ଅଜଣା ଅଶୁଣାଙ୍କୁ ଘରେ ଆଣିକି ପୁରଉଛୁ ତୁ, ଆଉ ମୁଁ ତାଙ୍କ ସାଙ୍ଗରେ ବସିକି ଚା ପିଇବି। ଏମିତି ପିଲାମାନଙ୍କ ସାଙ୍ଗରେ ମିଳାମିଶା କାହିଁକି କରୁଛୁ?
ଛି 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 ବାବା, ନିଜ ଝିଅ ବିଷୟରେ ଏମିତି କଥା କହିବା ପାଇଁ ତମ ବିବେକ ଟିକେ ବାଧା ଦେଲାନି? ମତେ ଭାବିଲେ ବି ଖରାପ ଲାଗୁଛି ଯେ ତମେ ଜଣେ ଶିକ୍ଷକ। ହଁ। ବିଜୟ, ବିଜୟ।
କାହିଁକି କାହିଁକି ଆସିଛ ଏଠିକି? ତମେ ଜାଣିନ ମୁଁ ଗୋଟେ ଖରାପ ପିଲାଟେ ବୋଲି? ମୋର କେହି ନାହିଁ, ବାବା ନାହାନ୍ତି, କୋଉଠି କିଛି ପରିଚୟ ନାହିଁ। ମୋ ସହିତ ମିଶିଲେ ତମେ ବି ଖରାପ ହେଇଯିବ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ନାଇଁ ବିଜୟ, ଆଉ କିଛି କୁହନି। ତମେ କୋଉଠି ରହୁଛ, ତମର କ'ଣ ବଂଶ ପରିଚୟ, ତମ ବାପାଙ୍କ ନାଁ କ'ଣ, ଏସବୁ ମୁଁ କିଛି ଜାଣିବାକୁ ଚାହେଁ ନା, କିଛି ବି ନୁହଁ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ମୁଁ ଯୋଉ ତମକୁ ଭଲ ପାଉଛି ସେଇଟା କ'ଣ ତମେ ଜାଣିଛ? ବିଜୟ, ମୁଁ ତମକୁ ଭଲ ପାଏ। ବିଜୟ।
ପଦ୍ମାରାଣୀ, ଦେଖିଲୁ ନିଜକୁ ଚିହ୍ନି ପାରୁଛୁ କି ନାହିଁ?
ଏ ମା, ଇଏ ତ ସାହାଡ଼ା ଗଛର ପେତିନି ଭଳିଆ ଦେଖାଯାଉଛି।
କେବେ ଆଇନା ଦେଖିନୁ? ସାହାଡ଼ା ଗଛର ପେତିନି ଭଳିଆ ଦେଖାଯିବୁନି ଆଉ କ'ଣ ଅର୍ଚିତା ଭଳିଆ ଦେଖାଯିବୁ?
ଏତେ ମନ ଦେଇକି ସଜେଇଲି, କହୁଛି ମନକୁ ଆସିଲାନି।
ଏମିତି କହିବନି ହେଲା, ନହେଲେ ମୁଁ ପଳେଇବି।
ଓ ଚାଲିଯିବୁ? ଯା, ଯାଉନୁ, ଚାଲିଯା। କହିଲା ଚାଲିଯିବି, ତତେ ଅଟକେଇ ରଖିଛି।
ଭାଇ।
ହଁ, ହୁଁ। ମାଷ୍ଟର କ'ଣ ଘର ଛାଡ଼ିଲା କି?
ନା, ବୁଢ଼ା କହୁଛି ମୁଁ ଘର ଛାଡ଼ିବିନି, ଦରକାର ପଡ଼ିଲେ ହାଇକୋର୍ଟ ପର୍ଯ୍ୟନ୍ତ ଯିବି।
ତାହେଲେ ତତେ ପୋଷିଛି କ'ଣ ପାଇଁ? ସେ ବୁଢ଼ାର RSC ଅଛି, ତାକୁ କନଫର୍ମ କରିଦେ। ଆଉ ଯୋଉ 5 ଲକ୍ଷ ଟଙ୍କାଟା ଦେଇ ଆସିଲି, ତାକୁ ରଖିଦେଲା କ'ଣ ପାଇଁ? କ'ଣ ଝିଅର ବାହାଘର କରିବାକୁ?
ସେ ଝିଅଟା ହେଉଛି ସବୁର ମୂଳର କାରଣ, ଆମ ସମସ୍ତଙ୍କୁ ପାଣି ପିଆଇ ସାରିଲାଣି।
ମାଷ୍ଟରର ଘରଟା 3 ଦିନ ଭିତରେ ଖାଲି ହେବା ଦରକାର, ନହେଲେ ତୋ କପାଳରେ ବହୁତ ଦୁଃଖ ଅଛି କହିଦଉଛି।
କିନ୍ତୁ ଭାଇ,
ମୋ ମୁଣ୍ଡଟା ଖରାପ କରନି, ଯା ଏଠୁ। କ୍ଷୀର ଦେଇକି କଳା ନାଗ ପୋଷିଛି।
ତମେ ତାଙ୍କୁ ଏମିତି କହିଲ?
କାହିଁକି? ସେ କ'ଣ ତୋର ବୟଫ୍ରେଣ୍ଡ?
ଇଏ ତମେ କ'ଣ କଲ?
ଏଇ ଅଶୁଭ ମୁହଁ ପାଇଁ ମୋ ଉପରେ ଶନି ଦଶା ପଡ଼ିଯାଇଛି। ତୋଠୁ ମୋ ଆଗ ସ୍ତ୍ରୀଟା ଭଲ ଥିଲା। ଅଲେଖେଣି କୋଉଠିକାର, ମୋ ସାମ୍ନାରେ ଦୂର ହେଇଯା।
ମୁଁ ଏଠିକି ଆଉ କେବେ ବି ଆସିବିନି।
ଯା, ଗୋଟେ ଗ୍ରହ ଗଲା।
ଆରେ ସକାଳୁ ସକାଳୁ ବିଜୁ କୁଆଡ଼େ ଗଲା କିରେ?
ଆରେ କୁଆଡ଼େ ଗଲା?
ଆରେ ଦେ ମତେ।
ଆରେ ମୁଁ ବଲଟା ଭଲ କରି ଛାଡୁଛି, ଧର ରେ।
ଦେ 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 ଦେ।
You idiot nonsense.
ବଲଟା ଦିଅ।
ଆଗ କୁହ ବଲଟା କିଏ ପକେଇଛି?
ଓ ମ୍ୟାଡାମ, ବଡ଼ ବଡ଼ କଥା କୁହନି, ବଲଟା ଦିଅ।
ଦେବିନି। କଣ କରିବ? ଏଇଟା କଣ ବଲ ଖେଳିବାର ଜାଗା?
କାହିଁକି ଝଗଡ଼ା କରୁଛ? ଦିଅ ନା ବଲଟା।
କାଲା ନା କଣ ଶୁଣି ପାରୁନ? ବଲଟା ଦେଇପାରିବି ନାହିଁ। ଅସଭ୍ୟ ଅଭଦ୍ର କୋଉଠିକାର, ମୁଁ ନା ତମକୁ
କିଛି କରିପାରିବନି, କିଛି ବି
I will teach you a lesson.
କିଛି କରିପାରିବନି, କିଛି କରିପାରିବନି ତମେ, ଯାଅ ଯାଅ।
କିଛି କରିପାରିବନି।
ସରି, ମୋର ଆସିବା ଟିକେ ଡେରି ହେଇଗଲା। କ'ଣ ହେଲା, କାନ୍ଦୁଛ କାହିଁକି?
ଦେଖ ନା, ସେ ପିଲାଟା ମତେ ଯାହା ନାହିଁ ତାହା କହିଦେଲା।
କୋଉ ପିଲା?
ସେଇ ପିଲାଟା ଯିଏ ଲାଲ କଲରର ଟ୍ରାକ୍ ସୁଟ୍ ପିନ୍ଧିଛି।
କଣ ହେଲା ବିଜୟ? ଆରେ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ? ତୋର ତ ଦେଖା ନଥିଲା, କୁଆଡ଼େ ଯାଇଥିଲୁ ତୁ? ଆରେ କୁଆଡ଼େ ଆଉ ସେଇ ଗୋଟିଏ ଜାଗା କୁଆଡ଼େ ଯିବ?
ଲାଇସେନ୍ସ?
ହଁ। ଆରେ
ଲାଇସେନ୍ସ
ଦେଇଥିଲି ତ।
ସେଇଟା ଲାଇସେନ୍ସ ନଥିଲା, ଲନ୍ଡ୍ରି ବିଲ୍ ଥିଲା। ଲାଇସେନ୍ସ? ବିନା ଲାଇସେନ୍ସରେ ଗାଡ଼ି ଚଲାଉଛୁ ଆଉ ମସ୍ତାନି କରୁଛୁ। ମାଧବ।
ବିଜୟ,